କୁଲେଇ ଗ୍ରାମରେ ଚୈତ୍ର ମଙ୍ଗଳା ଓଷା ପାଳିତ। ତାଳଚେର ସମଲ ବ୍ୟାରେଜ ନିକଟରେ ଥିବା କୁଲେଇ ଗ୍ରାମରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା ମଙ୍ଗଳା। ଏଠି ମା ମଙ୍ଗଳାଙ୍କର ଏକ ମନ୍ଦିର ମଧ୍ୟ ଅଛି। ଏହି ମନ୍ଦିରରେ ମା ବର୍ଷ ସାରା ପୂଜା ପାଆନ୍ତି, କିନ୍ତୁ ଚୈତ୍ର ଶେଷ ମଙ୍ଗଳବାର ଓଷା ଏଠି ନିଆରା ଢଙ୍ଗରେ ପାଳନ କରାଯାଏ। ବିଶ୍ୱାସ ଅଛି, ଏଠି ବ୍ରତ କଲେ ମା ମଙ୍ଗଳା ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି ଏବଂ ପୂରଣ ହେବାର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ତେଣୁ ଏହି ମନ୍ଦିରକୁ ଚଳିତ ବର୍ଷ ମା ମଙ୍ଗଳା ଓଷା ବା ତାରିଣୀ ବ୍ରତ କରିବା ପାଇଁ ଆଖପାଖ ଅଞ୍ଚଳରୁ ସହସ୍ର ଶ୍ରଦ୍ଧାଳୁ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ଆସି ଏକାଠି ଓଷା କରିଥିଲେ। ମା ମଙ୍ଗଳାଙ୍କ ପୂଜକମାନେ ବିଧିପୂର୍ବକ ପୂଜାପାଠ କରି ମାଙ୍କୁ ଆବାହମାନ କରି ଘଣ୍ଟ ଘଣ୍ଟା, ଢୋଲ ଓ ହରିଫୁଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ପୀଠ ପରିବେଶ। ହଠାତ୍ ମା ଆବିର୍ଭୂତ ହୁଅନ୍ତି କାଳିଶୀ ରୂପରେ ମନ୍ଦିରର ମୁଖ୍ୟ ପୂଜକଙ୍କ ଶରୀରରେ। କାଳିଶୀ ରୂପୀ ମା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବା ସହ ବୁଲି ବୁଲି ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି ଓ ପରେ ପରେ ସମସ୍ତ ଶ୍ରଦ୍ଧାଳୁ ଏକାଠି ବ୍ରତ ପାଳନ କରି ମାଙ୍କର ତାରିଣୀ ହାତରେ ପରିଧାନ କରି ମାଙ୍କ ଭୋଗ ସେବନ କରି ଘରକୁ ଫେରିଥାନ୍ତି। ଚଳିତ ବର୍ଷ କୁଲେଇ ମା ମଙ୍ଗଳା ଓଷାକୁ ସହସ୍ର ଶ୍ରଦ୍ଧାଳୁଙ୍କର ଆଗମନ ହେବାକୁ ଦେଖିବାକୁ ମିଳିଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।